ଖପ୍ରାଖୋଲ କେନ୍ଦୁଲିଫ ରେଞ୍ଜରେ ଅନିୟମିତତା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ରେଞ୍ଜ ଅନ୍ତର୍ଗତ ରେଙ୍ଗାଲି ଓ ଫୁଲକିମୁଣ୍ଡା କେନ୍ଦୁଲିଫ ସେକ୍ସନରେ ପତ୍ରତୋଳା, ବୁଶ୍ କଟିଂ, ଡିଏଫ୍ ପେମେଣ୍ଟ କ୍ଷେତ୍ରରେ ଘୋର ଅନିୟମିତତା ହୋଇଥିବା ହିତାଧିକାରୀଙ୍କ ସମେତ ଜନସାଧାରଣର ଅଭିଯୋଗ ହେଉଛି। ପାଟଣାଗଡ଼ ଡିଏଫ୍ଓ ଜିବି ପଟ୍ଟନାୟକଙ୍କୁ ଭେଟି ଏ ସମ୍ପର୍କରେ ପଚାରିବାରୁ ବୁଲେଇ ବଙ୍କେଇ ଶେଷରେ ସ୍ୱୀକାର କରିଥିଲେ ଅନିୟମିତତା ସମ୍ପର୍କରେ। ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟଠାରୁ 18 କିମି ଦୂର ଜଙ୍ଗଲ ଭିତରେ ରହୁଥିବା ବର୍ତ୍ତିଆ ଗ୍ରାମବାସୀ ତଥା ଏଠାରେ ଥିବା ନିରୀହ ଆଦିବାସୀ ମହିଳା ଓ ପୁରୁଷଙ୍କ ପାଉଣା ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନେ ନିଜ ପ୍ରାପ୍ୟ ଆଜିଯାଏଁ ପାଇନଥିବା ଓ ତାଙ୍କ ଟଙ୍କା ସମ୍ପୃକ୍ତ ଫରେଷ୍ଟର ନିଜ ସମ୍ପର୍କୀୟଙ୍କ ଆକାଉଣ୍ଟରେ ଜମା କରି ହଡ଼ପ କରିଥିବା ଜଣାପଡ଼ିଛି। ତେବେ ନ୍ୟୁଜ୍ 27 ଓଡ଼ିଶା ପ୍ରତିନିଧିଙ୍କ ଉପସ୍ଥିତିରେ ଡିଏଫ୍ଓ ଶ୍ରୀ ପଟ୍ଟନାୟକଙ୍କ ସମ୍ପୃକ୍ତ ରେଞ୍ଜରଙ୍କୁ ଫୋନ୍ କରି ଶ୍ରମିକଙ୍କ ପାଉଣା ଶୀଘ୍ର ଦେଇଦେବାକୁ ନିର୍ଦ୍ଦେଶ ଦେବା ଶ୍ରୀ ପଟ୍ଟନାୟକଙ୍କ ଗୁରୁତ୍ୱ ଓ କର୍ତ୍ତବ୍ୟ ନିଷ୍ଠାକୁ ସୂଚାଉଛି।
ଖପ୍ରାଖୋଲ ରେଞ୍ଜ ଅନ୍ତର୍ଗତ ଫୁଲକିମୁଣ୍ଡା ଓ ରେଙ୍ଗାଲି ସେକ୍ସନରେ ପତ୍ର ତୋଲା, ଗୋଛା କଟା, ଗୋଛା ରଚା ବା ଡିଏସ୍ ପେମେଣ୍ଟ କ୍ଷେତ୍ରରେ ଘୋର ଅନିୟମିତତା ଓ ଦୁର୍ନୀତି ସ୍ପଷ୍ଟ ବାରି ହେଉଥିବା ଜନସାଧାରଣଙ୍କର ଅଭିଯୋଗରୁ ଜଳ ଜଳ ଜଣାଯାଏ। ଆସନ୍ତୁ, ଜନସାଧାରଣଙ୍କର ପ୍ରତିକ୍ରିୟା ଏ ବାବଦରେ ଆମେ ଜାଣିବା। ଗ୍ରାଉଣ୍ଡ ଜିରୋରୁ ଆମେ ଏ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ନ୍ୟୁଜ୍ 27ର ପୁରା ଟିମ୍ ଆମେ ଉପସ୍ଥିତ ଅଛୁ ବର୍ତ୍ତିଆ ଗାଁ ର ମଝିସ୍ଥଳୀରେ, ଯେଉଁଠି ହିତାଧିକାରୀମାନେ ତାଙ୍କର ନିଜ ନିଜ ଅଭିଯୋଗ ଉପସ୍ଥାପିତ କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ରେଞ୍ଜ ଅନ୍ତର୍ଗତ ରେଙ୍ଗାଲି ଓ ଫୁଲକିମୁଣ୍ଡା ସେକ୍ସନରେ ପତ୍ର ତୋଲା, ଡିଏସ୍ ପେମେଣ୍ଟ, ଗୋଛା କଟା, ରଚା ଆଦି ବାବଦରେ ବହୁ ହିତାଧିକାରୀ, ବହୁ ଶ୍ରମିକ ତାଙ୍କ ପ୍ରାପ୍ୟରୁ ବଞ୍ଚିତ ହେଇଥିବା ପରିଲକ୍ଷିତ ହେଇଛି। ବିଭିନ୍ନ ସମୟରେ ଏମାନେ ସମ୍ପୃକ୍ତ କର୍ମକର୍ତ୍ତାଙ୍କୁ ଅଭିଯୋଗ କରିଛନ୍ତି, କିନ୍ତୁ ଅଭିଯୋଗ ପାଲଟିଛି ପାଣିର ଗାର। ଲୋକେ ଆ କରି ରହିଛନ୍ତି, କିନ୍ତୁ ପ୍ରାପ୍ୟ ପାଇନାହାନ୍ତି। ଯଦି ପ୍ରାପ୍ୟ ଯାହାକୁ ଦିଆଯାଇଛି, ସରକାରୀ ନିର୍ଦ୍ଧାରିତ ପାଉଣାରୁ କମ୍ ପ୍ରାପ୍ୟ ଦିଆଯାଇଛି। ଏଭଳି ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ଏ ଅଞ୍ଚଳ ପୂର୍ଣ୍ଣାଙ୍ଗ ଭାବରେ ବଲାଙ୍ଗୀର ଜିଲ୍ଲା ଏକ ଅଗ୍ନାଅଗ୍ନି ବନସ୍ତ ଭିତରେ ଅନ୍ତର୍ଭୁକ୍ତ ଥିବାରୁ ପ୍ରଶାସନର ନିଘା ପଡୁନାହିଁ। ଲୋକେ ବଲାଙ୍ଗୀର ବର୍ତ୍ତିଆ ଗାଁରୁ କ୍ୟାମେରା ପର୍ସନ ଶିବପ୍ରସାଦ ସାହୁଙ୍କ ସହ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମୁଁ ଧନଞ୍ଜୟ ମିଶ୍ର, ନ୍ୟୁଜ୍ 27 ଓଡ଼ିଶା।
ବିରଞ୍ଚି ନାଥ।
ବିରଞ୍ଚି ନାଥ। ଗାଁ କେନ୍ ଗାଁ?
ବର୍ତ୍ତିଆ।
ଆପଣ ପତର ତୁଲିଥିଲେ?
ମୋର ମା ତୁଲିଥିଲେ।
ଆପଣଙ୍କର ମା ତୁଲିଥିଲେ। କେତେ ବୟସ ହଉଥିବ ଆପଣଙ୍କର ମାକେ?
45।
45 ବର୍ଷ। ତ ଏତିକି ଦିନ ହେଲା ଆପଣ କିଛି ନି ପାଇବାର ପଇସା?
ପଇସା ନି ମିଲବା 2 ବର୍ଷର।
2 ବର୍ଷଟା? ଗଲା ବର୍ଷଟା ବି ନି ପାଇ?
ନି ପାଇବା।
ଗଲା ବର୍ଷ କେତେ ଟଙ୍କା ପାଇବାର ଥିଲା?
1500 ଟଙ୍କା।
ଗଲା ବର୍ଷ 1500 ଟଙ୍କା ବି ନି ପାଇ?
ନି ପାଇ।
ଆର୍ ଇ ବର୍ଷର କେତେ ଟଙ୍କା?
ଏ ବର୍ଷର 3 ଦିନ ପଇସା ପାଇନି।
3 ଦିନର ପଇସା ସେଟା ବି ନି ପାଇବାର?
ନି ପାଇବା।
ଠିକ ଅଛି, ଧନ୍ୟବାଦ। ତମର ଗାଁ ନା ଟିକେ ଆବାଜ କରି କହ। ବର୍ତ୍ତିଆ। କାଣା ଅଭିଯୋଗ ହେଇଛି? ତମେ ପତର ତୁଲିଥିଲ?
ହଁ।
କେତେ ଟଙ୍କାର ପତର ତୁଲିଥିଲ?
20 ଚଟା 30 ବିଡ଼ା।
କେତେ ଟଙ୍କା ହଉଛେ?
ମୁଇଁ ପାସ୍ତି କରବା।
ବୋଲେ ତମେ ଟଙ୍କାଟେ ବି ନି ପାଇବାର?
ନି ପାଇବାର ଇ ବର୍ଷଟା।
ଇ ବର୍ଷଟା ବିଲକୁଲ ନି ପାଇବାର? କାଁ ହେଲା ଇ ନି ପାଇଲ ତମେ?
କାଁ ହେଲା ଯେ ନି ପାଇବାର ଯେ?
ତମେ ଏଇ ମୁନ୍ସି ଚପରାଶି କେ ପଚରେଛ?
ପଚରାଲି ନା, ମୋର ସେଟା ପାସବୁକ୍ ନେଇছে, ଚେକ୍ କରିନେବି ବୋଲିକରି।
କିଏ ନେଇଛେ?
ଚେକର।
ଚେକର?
କାଲ ତ ନେଇছে।
କାଲ ନେଇଛେ? କେନ୍ତା କାଣା ହେଲା ଇନି ଇଟା ହେବାର ବୋଲିକରି?
କେନ୍ତା ହେଲା ଯେ ମୁଇଁ ଗେସି ଦେଖିଲି ଆରୁ ପଇସା ପକେ ମଗାଇ ବୋଲା।
ଆଚ୍ଛା, ତମେ ବୋନସ ପଇସା ଗଲା ବର୍ଷଟା ପାଇଛ?
ହଁ।
ବୋନସ ପଇସା?
ସବୁ ପାଇଲି ନା, ଇ ବର୍ଷଟା ଖାଲି ନି ପାଇବାର।
ଇ ବର୍ଷଟା ବିଲକୁଲ କିଛି ନି ପାଇବାର। ଆଚ୍ଛା, ଛତା ଚପଲ ପାଇଛ?
କିଛି ନି ପାଇବାର।
କିଛି ନି ପାଇବାର। ହଉ, ଧନ୍ୟବାଦ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ବର୍ତ୍ତିଆ।
ଆପଣ କାଣା ଅଛନ୍?
ୱାର୍ଡ ମେମ୍ବର ଅଛି ଆମର ଟୁକିଲୁ।
ଇ ଗାଁର ଆପଣ ୱାର୍ଡ ମେମ୍ବର ଅଛନ୍। ଆଚ୍ଛା, ଆମେ ଅଭିଯୋଗ ଶୁଣବାର ଲାଗି ପାଇଲୁ ଯେ ଆପଣଙ୍କର ଏନର ପତ୍ର ତୋଲାଲି ଆଉ ଗୁଛା କୋଟା ପେମେଣ୍ଟ ମାନେ ଏତିକି ଦିନ ହେଲା ନେଇ ହେବା। ଏ ବାବଦରେ କିଛି ଟିକେ କହିବେ?
ଏ ବାବଦରେ ତ ମୁଇଁ ଯେନ୍ ଦିନେ ନେଇଥିଲି ରେଞ୍ଜ ଅଫିସକେ ଟୁକିଲ ମନକି, ସେନ ଆମେ ଦୁଇ ଲୋକ ଥିଲୁ ଆମର ବର୍ତ୍ତିଆ। ବାବୁ ଦୁଇଟା, ମୁଇଁ ଗୋଟେ ଥିଲି ଆଉ ବାବୁ ଗୋଟେ ଥିଲା।
ସବକର ପାସବୁକ୍ ମୁଇଁ ଯାଞ୍ଚ କରାଲି ଯେ କାହାର ପାସବୁକ୍ ନେ ଲକ୍ ଆସେ ବୋଲୁଛେ, କାହାର ପାସବୁକ୍ ଦୁଇଟା ବି ଆସେ ବୋଲୁଥିଲା। ଆରୁ କେତେ ଲୋକଟାକେ ସେ ପଇସା ମୁନ୍ସି ବୋହରେ କରି ସେଟାକେ ବୋହରେ ଆନିକରି ଖେଇ ଦେଇছে ମୁନ୍ସି ଆରୁ ସେ ଆମର ଟୁକିଲ ଗୁଟେ।
ସେ ମୁନ୍ସି କିଏ ଅଛନ୍? ତାଙ୍କର ନାଁ କାଣା?
ମୁନ୍ସି ଉଜଲ।
ଉଜଲ?
ହଁ।
ଉଜଲ କାଣା?
ନାଗ ନା।
ଉଜଲ ନାଗ ସେ ମୁନ୍ସି ଅଛନ୍।
ହଁ।
ସେ ଏମାନଙ୍କର ପଇସାକେ ଅଲଗା ଆକାଉଣ୍ଟରେ ଡାଇଭର୍ଟ କରି କରି ପଇସାକେ ଉଠେଇକରି ଖାଇ ଦେଇଛନ୍।
ହଁ।
ଆଚ୍ଛା, ଇ ଉପରେ ଆପଣ କାହାକେ ଉଚ୍ଚ ଅଧିକାରୀକେ ଅଭିଯୋଗ କରିଛନ୍? ରେଞ୍ଜର କେ?
ହଁ, ମୁଇଁ ରେଞ୍ଜର କେ ପରେ ସବୁ ମୁଇଁ ଯାଞ୍ଚ କରାଲି।
କରାଲେ?
ହଁ।
ରେଞ୍ଜରର ପ୍ରତିକ୍ରିୟା କାଣା କହିଲେ ଆପଣଙ୍କୁ?
ସେ ଆମେ ଏଟା ଯେ ମୁନ୍ସି ଆସିଲେ ଯେ ସେଟା ଆମେ ଜଣା ପଡବା କହିଲେ।
ଆଉ କେବେ ଏଇଟା କେଭର ଘଟଣା?
ହେଇଗଲା ନା ମାସେ ବାରି।
ଇ ମାସେ ହେଲାନ, ସେ ଉଜଲ କେ କେଭେ ନି ଭେଟବାର?
ଉଜଲ କେ ଭେଟୁଛେ ନା, ଯିମୁ ବୋଲୁଛେ ଉଜଲ।
ତାପରେ ଆପଣ ରେଞ୍ଜର କେ କହିଲେ, ରେଞ୍ଜର ବି କିଛି ନାଇଁ ଶୁନବାର।
ଆର୍ ପତର ବି ବାନ୍ଧିଥିଲେ ଯେ ଆମର ପଇସା ଯେବକେ ଦବ ଏବକେ ବାନ୍ଧବ ନେଲେ ନି ବୋଲି ଟୁକିଲ ମାନେ ବି କହିଲେ, ମୁଇଁ ବି କହିଲି।
ବୋଇଲେ ଏତ୍କି ଦିନ ତକ ଆପଣ ପୁରା ଲକ୍ କରିକି ରଖିଦେଇଛନ୍?
ହଁ।
ସେ ଫଡ଼ି ଘରକେ?
ହଁ, ଏଇଟା ପତର ବାନ୍ଧୁ ମରକେ ଆମେ ଫିରେଇ ଦେଲୁ।
ଆଚ୍ଛା, ରଚେଇ ଯେନ୍ ହେଇଛି, ରଚେଇ ଆପଣଙ୍କର ଯେତେବେଳେ ଶୁଖଉଛନ୍ ପତର, ଆଉ ସେନୁ ଯେତେବେଳେ ଫଡ଼ିକେ ଯାଉଛେ, ଆଉ ଫଡ଼ିରେ ରଚେଇ ହଉଛେ, ସେ ରଚେଇରେ ଆପଣଙ୍କର ଇନର ଶ୍ରମିକ ତ ଲାଗିଥିବେ? ଆପଣଙ୍କର ଗାଁର ଶ୍ରମିକ ଲାଗିଥିଲେ ନା ନାଇଁ?
ହଁ, ଲାଗିଛି।
ସେମାନେ ପଇସା ପାଇଛନ୍ କି ନି?
ବୋଲେ ରୋଚେତି ଇମାନେ ଚପରାସି ମୁନ୍ସି ମାନେ ତିନିଟା ଗାଁ ପତର ଆସିକିନି ଆମର ଗାଁ।
ଆଜ୍ଞା।
ହଁ, ସେ ମୁନ୍ସି ମାନେ ଢୋଲେଇ ବି କରୁଛେ, ରୋଚେଇ ବି କରୁଛେ। ସେମାନେ କରୁଛେ, ଲେବର ନି ଲଗାବା ନାଇଁ।
ସେଥିରେ କେତେ ଟଙ୍କା ଲେଖାନ୍ ସେମାନଙ୍କୁ ପାଇଛନ୍?
କିଏ ଜାନି ପଇସା ନାଇଁ ପାଇବା ଆଜ୍ଞା, ମୁଁ ଏଟା କେନ୍ତା ଜାଣିବି?
ପ୍ରଭାକର ପଟ୍ଟନାୟକ, ମୁଁ ଡିଭିଜନାଲ ଫରେଷ୍ଟ ଅଫିସର, ପାଟଣାଗଡ଼ କେନ୍ଦୁପତ୍ର ଡିଭିଜନ।
ଧନ୍ୟବାଦ।
ଆମର 2015 ମସିହା।
2015 ମସିହାରେ। 2015 ମସିହାରେ ଯେତେବେଳେ ଅନଲାଇନ ପେମେଣ୍ଟ ହେଉଛି, ଆପଣଙ୍କର ଯୋଉ କର୍ମଚାରୀ ଅଛନ୍ତି, ସେମାନେ ପତ୍ର ତୋଲାଲିଙ୍କର କାର୍ଡ ଇସ୍ୟୁ କରୁଛନ୍ତି?
ହଁ।
ପ୍ରପର ଡକୁମେଣ୍ଟସ ନେଉଛନ୍ତି?
ହଁ।
ଆପଣଙ୍କର ଭିଲେଜ ଲେଭେଲ ୱାର୍କର ଅଛନ୍ତି?
ଭିଲେଜ ଲେଭେଲ ୱାର୍କର ତ ଆମର କେହି ନାହାନ୍ତି।
ଯୋଉଟା ମୁନ୍ସି କହୁଛନ୍ତି,
ଆମର
ମୁନ୍ସି ଚପରାସି ଯୋଉଟା ଅଛନ୍ତି।
ଅଛନ୍ତି।
ହଁ, ମୁନ୍ସି ଚପରା ସିଜନାଲ ଷ୍ଟାଫ ଅଛନ୍ତି।
ସିଜନାଲ ଷ୍ଟାଫ ଅଛନ୍ତି, ତାଙ୍କ ଦ୍ୱାରା ବି କିଛି ଡକୁମେଣ୍ଟସ କଲେକ୍ଟ କରାଯାଉଛି।
ହଁ।
ତ ଯଦି ଆପଣଙ୍କର 3 ବର୍ଷ 4 ବର୍ଷ ହେଲାଣି ଅନଲାଇନ ପେମେଣ୍ଟ ହଉଛି, ତାପରେ ବି ଗୋଟିଏ ବ୍ୟକ୍ତି ଗୋଟିଏ ସିଙ୍ଗଲ ଆକାଉଣ୍ଟରେ ବିଭିନ୍ନ ନାଁ କରିକି ଯଦି ପେମେଣ୍ଟ ଯାଉଛି, ତା ଉପରେ ଆପଣ କଣ ପଦକ୍ଷେପ ନେଇଛନ୍ତି?
ଶୁଣନ୍ତୁ, ଆମେ ଯେତେବେଳେ 2015ରେ ଅନଲାଇନ ପେମେଣ୍ଟ ଆରମ୍ଭ ହେଲା, ସେତେବେଳେ ଆମେ ପ୍ଲକର ମାନଙ୍କର ଡାଟାବେସ୍ ତିଆରି କଲୁ। ଏଣ୍ଟାୟାର ଡିଭିଜନରେ ଆମର 40,000 ପ୍ଲକର ଅଛନ୍ତି। 40,000 ପ୍ଲକର ମାନଙ୍କର ଆମେ ଡାଟାବେସ୍ ତିଆରି କଲୁ। ସେଇଥିରେ ଡିଟେଲ୍ସ ରହୁଛି, ବ୍ୟାଙ୍କ ଆକାଉଣ୍ଟ ଆରମ୍ଭ କରି ଆଧାର କାର୍ଡ, ତାଙ୍କର କେତେଟା ଛୁଆ, ସେମାନେ ସ୍କଲାରସିପ୍ ପେମେଣ୍ଟ ହେଉଛି, ସେମାନେ ଛୁଆମାନେ ପାଠ ପଢୁଛନ୍ତି କି ନାହିଁ, ତାଙ୍କର ଡେଟ୍ ଅଫ୍ ବାର୍ଥ, ଗୁଡ଼ାଏ ଜିନିଷ ଆମେ ତାଙ୍କ ଡାଟାବେସ୍ ତିଆରି କଲୁ। କିନ୍ତୁ ପ୍ରତିବର୍ଷ ଗୁଡ଼ାଏ ପ୍ଲକର ବାହାରି ଯାଉଛନ୍ତି, ନୂଆ ପ୍ଲକର ମଧ୍ୟ ଆସୁଛନ୍ତି। ତେଣୁ ନୂଆ ପ୍ଲକର ଆସିଲେ ପୁଣି ତାଙ୍କ ଡାଟାବେସ୍ ପୁଣି ଏଣ୍ଟ୍ରି କରାଯାଉଛି। ପୁରୁଣା ପ୍ଲକର ଯେଉଁମାନେ ରହୁନାହାନ୍ତି ବା ଛାଡ଼ି ଦେଉଛନ୍ତି ବା ଡେଥ୍ ହେଇଯାଉଛି, ସେଇଭଳିଆ କେସ୍ରେ ସେମାନଙ୍କର ପେମେଣ୍ଟ ହେଇ ତାଙ୍କର ଡାଟାବେସ୍ଟା ଇନଅପରେଟିଭ ହେଇକି ରହୁଛି। ଯେତେବେଳେ ଆମେ ଗୋଟେ ପ୍ଲକରକୁ ଡିସାଇଡ୍ କରୁଛୁ ଯେ ସେ ପ୍ଲକର ହେବ, ସେ ତାର ଯେତେବେଳେ କାଗଜପତ୍ର ଦେଉଛି, ତାର ବ୍ୟାଙ୍କ ଆକାଉଣ୍ଟ ଦେଉଛି, ତାର ଆଧାର କାର୍ଡ଼ ଦେଉଛି, ଆମେ କ'ଣ ଜାଣୁଛୁ ଯେ ସେ ତାର ବ୍ୟାଙ୍କ ଆକାଉଣ୍ଟ ଅଛି, ତାର ପାସବୁକ୍ ଫାର୍ଷ୍ଟ ପେଜ୍ ଜେରକ୍ସ କପି ଦେଉଛି। କିନ୍ତୁ ସେଇଟା ଯେ କେତେ ବର୍ଷ ହେଲା ଇନଅପରେଟିଭ ଅଛି, ସେଇଟା ତ ଆମେ ଜାଣିବାର ସମ୍ଭାବନା ନାହିଁ। ତେଣୁ ଆମେ ଯେତେବେଳେ ପେମେଣ୍ଟ କରୁଛୁ, ସେ ଆକାଉଣ୍ଟରେ ସେ ପଇସା ପଡ଼ୁନାହିଁ। ଯଦିଓ ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ଇନଅପରେଟିଭ ହେଇକି ଅଛି, ପଇସା ପଡ଼ୁନାହିଁ। ଅନୁରୋଧ କରୁଛୁ, ଯଥାଶୀଘ୍ର ତାଙ୍କର ଆକାଉଣ୍ଟଟାକୁ ଅପରେଟିଭ କରିଦେବା ପରେ ଆମେ ପେମେଣ୍ଟ କରିବୁ। କିନ୍ତୁ ମାସ ମାସ ଧରିକି ବି ସେଟା ହେଇପାରୁନାହିଁ, ଯେଉଁଥିପାଇଁ ଏସବୁ ପ୍ରୋବ୍ଲେମ୍।
ଯୋଉ ସମ୍ପର୍କୀୟଙ୍କର ଆକାଉଣ୍ଟରେ ପେମେଣ୍ଟ ଦଉଛନ୍ତି, ଗୋଟିଏ ଆକାଉଣ୍ଟରେ ଆଉ ଜଣେ ସମ୍ପର୍କୀୟ କହିକି ପେମେଣ୍ଟଟା ହଉଛି, ତାର ଉପରେ ଆପଣ କୋଉ ନିୟମରେ ଏଲାଉ କରୁଛନ୍ତି?
ନାଇଁ, ଶୁଣନ୍ତୁ, ଯଦି ଆମେ ଏନକ୍ୱାରି କରୁଛୁ।
ସରି, ଆପଣ ଭାବି ପାରିବେନି କି ସେଇଟା ଫ୍ରଡ ବି ହଉଥିବ।
ନାଇଁ, ସେଥିପାଇଁ ତ ଆମେ ଏନକ୍ୱାରି କରୁଛୁ ଯେ ସେଭଳିଆ ଯଦି କୌଣସି ଅଭିଯୋଗ ଆସିଲା, ଜଣେ ପ୍ଲକର ତାର ପଇସା ପାଇନାହିଁ କିମ୍ବା ଫ୍ରଡ ପେମେଣ୍ଟ ହେଇଛି, ଆମେ ତାର ଏନକ୍ୱାରି କରୁଛୁ।
ସାର୍, ଏଇ ଯୋଉ ଅଭିଯୋଗଟା ଅଛି, ଏଇ ଅଭିଯୋଗ ଆପଣଙ୍କ ପାଖକୁ କେତେ ମାସ ଆଗରୁ ଆସିଥିଲା ନା ଆସିନି?
ହଁ, ଆମ ଏଇ ଅଭିଯୋଗ ଆମ ପାଖକୁ ଆସିଛି।
କେତେ ମାସ ଆଗରୁ?
ଏଇ ମାସେ ହବ।
ମାସେ ଆଗରୁ ଆସିଛି।
ମୋ ପାଖକୁ ତ ଡାଇରେକ୍ଟ ଆସିନଥିଲା, ସେଟା ଆମର ଚିଫ୍ କନଜରଭେଟର ପାଖକୁ ଡାଇରେକ୍ଟ ସେ ପଠେଇଥିଲେ। ସେ ଚିଫ୍ କନଜରଭେଟର ମୋତେ ଏନକ୍ୱାରି ପାଇଁ ପଠେଇଥିଲେ। ତାର ଏନକ୍ୱାରି ରିପୋର୍ଟ ବି ମୁଁ କରିଛି, କରିକି ମୁଁ ଚିଫ୍ କନଜରଭେଟରଙ୍କୁ ଦେଇଛି। ଆଉ ଯାହା ଯିଏ ଏଥିପାଇଁ ଦାୟୀ ରହିଛି, ତା ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟ।